Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି 10ଟା 45 ଖଣ୍ଡେ ହେଲାଣି। ମୁଁ ରୋଷେଇ ବସେଇଛି ଏବେ ଜଷ୍ଟ। ରିୟା ମାନେ ସକାଳ କାମ ସବୁ ସରିଲାଣି। ରିୟା ଯାଇଛି ସ୍କୁଲ, ଇଏ ଗଲେ ଡ୍ୟୁଟି, ରିଚା ତାର ପଢ଼ୁଛି। ମୁଁ ଘର କାମ ସାରିକିରି କପଡ଼ା ଫପଡ଼ା ଶୁଖେଇ ଦେଇକିରି ଯାଇଥିଲି ଗାଧେଇକିରି, ସବୁ କାମ ସରିଲାଣି। ଆଉ କାଲି ସେମିତିରେ ବି କିଛି ଭିଡ଼ିଓ କରିନଥିଲି। ସତ କଥା କହିବାକୁ ଗଲେ କିଛି ଭିଡ଼ିଓ କରିନଥିଲି, ମନ ଟିକେ ଭଲ ଲାଗୁନଥିଲା, ସେଇଥିପାଇଁ କରିନଥିଲି। ଆଜି ଭାବିଲି ଚାଲନ୍ତୁ ଆରମ୍ଭ କରିବି ଭିଡ଼ିଓ, ନହେଲେ ଦେବା ପାଇଁ ଆଉ ରହିବନି କିଛି ଭିଡ଼ିଓ ମୋ ପାଖରେ। ମୁଁ ଟିଫିନ୍ ବି ଖାଇନି ଏବେ ଯାଏ। ଏତିକି କଦଳୀ ତୋଳା ହେଇଛି। କଦଳୀ ମାନେ ଆଉ ତିନିଟା ଏଥିରେ ମୁଁ ସିଝେଇଛି, ତରକାରୀ କରିବି। ଆଉ ଚାଉଳ ଧୋଇକି ରଖିଦେଇଛି, ଭାତ ବସେଇଛି। ଆଉ ଆଜି ଟିଫିନରେ ବି ରିୟା ପାଇଁ ମାନେ ଆଜି ଟିଫିନରେ କରିଛି ଗାଜର ପୁରୀ କରିଥିଲି, ଗାଜର କରିକିରି। ଏବେ ମୋ ପାଇଁ କରିବି। ଛୁଆମାନେ ବିଲକୁଲ ରାଜି ନାହିଁ, କଦଳୀ ଭଜା ହୁଅ ଯାହା କର ବି ଆଉ ଖାଉନାହାନ୍ତି। ସେଇଥିପାଇଁ ଆଜି ଭାବିଲି କୋଫ୍ତା କରିଦେବି, କଦଳୀ କୋଫ୍ତା କମ୍ ସେ କମ୍ ଖାଇବେ ହେଲେ। କଦଳୀ ଚିପ୍ସ ଛାଣିଲେ ବି ଖାଇବେ, କିନ୍ତୁ ଆଜି ଭାବିଲି ଚାଲନ୍ତୁ କୋଫ୍ତା କରିବା। ଆଉ ଗୋଟେ ଫେଣା ତଳେ ଅଛି କାଟିବା ପାଇଁ, ସଣ୍ଡେ ଦିନ ତାକୁ କାଟିକିରି ଗଛ ସଫା କରିକିରି ମଞ୍ଜା କାଢ଼ି ଦିଆହବ। ମଞ୍ଜା ବେଶୀ ରଖେନି, ଏତିକି ଖଣ୍ଡେ ରଖେ, ଇଏ ଏତେ ଖାଆନ୍ତିନି, ସେଇଥିପାଇଁ ଅଳ୍ପ ଟିକେ ରଖେ, ଗୋଟେ ଦିନ କରେ। ତିନିଟା କଦଳୀ ଏଠିରେ ସିଝେଇ ଦେଇଛି, ତରକାରୀ କରିବି। ଆଉ ଚାଲ ମୋ ପାଇଁ ମୁଁ ପୁରୀ କରେ। ଆଉ ମୋ ପାଇଁ ଗାଜର ପୁରୀ ଛାଣି ଦେଉଛି। ଆଉ ଗାଜର ପୁରୀଟା ନା ଟିକେ ଟାଇମ୍ ଲାଗେ ଛାଣିବା ପାଇଁ, ଟିକେ ପେସେନ୍ସ ଦରକାର। ସେ ଫୁଲେନି, ଥରେ ଥରେ ଯଦି ଫାଟି ଯାଇଥିବ ତାହେଲେ ଫୁଲିବନି, ଦେଖିକିରି ଛାଣିବାକୁ ପଡ଼େ। ଆଉ ମୁଁ ଆଚାର ନେଇକିରି ପୁରୀ ଖାଇ ଦେଇଥିଲି, ଭୋକ ମୋତେ ପ୍ରବଳ ସେତେବେଳକୁ ହେଇସାରିଲା ହେଲାଣି। ଆଉ ଖାଇକିରି ଆସିଲି, କୋଫ୍ତା ପାଇଁ ରେଡ଼ି କରିବି ଜିନିଷ। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, 4-5ଟା ପିଆଜ ମୁଁ ପୁରା ଚପରରେ ଚୁନ ଚୁନ କାଟି ଦେଇଛି। ଆଉ ଆପଣଙ୍କ ପସନ୍ଦ ହିସାବରେ ଆପଣ ଯାହା ପକାଇ ପାରିବେ। ଯଦି ଭୃଷୁଙ୍ଗା ପତ୍ର ଭଲ ଲାଗେ ଟିକେ ଭୃଷୁଙ୍ଗା ପତ୍ର ବି ପକାନ୍ତି, ପକାଇଲେ ବି ଭଲ ଲାଗିବ। ଆଉ ପିଆଜଟାକୁ ମୁଁ ଚପରରେ ପୁରା ଚୁନ ଚୁନ କାଟିଛି। ଆଉ କଦଳୀ ଛଡ଼େଇକିରି ଦେଖନ୍ତୁ, ତିନିଟା କଦଳୀ ମୁଁ ସିଝେଇଥିଲି, ଆଉ ତାକୁ ଛଡ଼େଇ ଦେଇକିରି ଭଲକିରି ଚକଟି ନେଇଛି। ସେଥିରେ ମୁଁ ଯାହା କାଟିକି ରଖିଥିଲି ପିଆଜ କଞ୍ଚା ଲଙ୍କା ଯାହା କାଟିଥିଲି ସବୁ ମିଶାଇ ଦେଲି ସେଥିରେ। ସ୍ୱାଦ ଅନୁସାରେ ଲୁଣ, ଆଉ ମସଲାରେ ବେଶୀ କିଛି ଦେଇନି, ଯେମିତି ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଟିକେ ଗରମ ମସଲା, ସେତିକି ହିଁ ପକାଇଛି ମୁଁ ମସଲା ହିସାବରେ। ଆଉ ତାକୁ ଚକଟି ଦେଇଛି। ସେଥିରେ ଟିକେ ବେସନ ପରେ 2 ଚାମଚ ଖଣ୍ଡେ ପକାଇଛି। ବେଶୀ ବେସନ ଦେଲେ ଟିକେ ଟାଣ ଟାଣ ଭଲ ଲାଗେନି, ସେଇଥିପାଇଁ ଅଳ୍ପ ବେସନ ଦେଇଛି। ଦେଇକିରି ତାକୁ ଭଲକିରି ମିଶାଇ ଦେଇକିରି ତାକୁ ମୁଁ ଆଗ କୋଫ୍ତା ଛାଣିଦେବି। ଆଉ କୋଫ୍ତା ହେଲା ପରେ ତରକାରୀ। ଆଜି ମୋର ଟାଇମ୍ ବି ହେଇଗଲାଣି, 11:30 ପାଖାପାଖି ହେଇଥିଲାଣି ମୁଁ ଏଇଟା କଲାବେଳକୁ, ମାନେ କୋଫ୍ତା ପାଇଁ ରେଡ଼ି କଲାବେଳକୁ। ସେଇଥିପାଇଁ ବ୍ୟସ୍ତ ବ୍ୟସ୍ତରେ ମୁଁ ଆଉ ପୁରା ରେସିପି ଆପଣଙ୍କୁ ଦେଖିବା ପାଇଁ ମୋ ମାନେ ହେଲାନି, କାହିଁକିନା କ୍ୟାମେରା ସେଟ୍ କର ରଖ ହେଲା ବେଳକୁ ରୋଷେଇ ସିଆଡ଼େ ଡେରି ହେଇଯାଉଛି। ଆଉ ସେଇଥିପାଇଁ ଖାଲି ଦେଖନ୍ତୁ ଗୋଲ ଗୋଲ କରିକିରି ମୁଁ କୋଫ୍ତାଟାକୁ ଛାଣି ଦେଇଛି। ଆଉ ଛାଣିଲା ପରେ ଏପଟେ ବି ମୁଁ କଡ଼େଇରେ ତେଲ ପକାଇ ଦେଇଛି, ସୋରିଷ ତେଲ। ଆଉ ସେଥିରେ ମୁଁ ପକାଇବି ଟିକେ ଜିରା ପକାଇକିରି ସେଥିରେ ମୁଁ ମେଞ୍ଚେ ପିଆଜ ବଡ଼ ବଡ଼ କାଟି ଦେଇଛି, ଦୁଇ ତିନିଟା ପିଆଜ କାଟିଛି। ଆଉ ଟିକେ ଗ୍ରେଭିଟା ନା ଟିକେ ମୋଟା ହେଲେ ହିଁ ଭଲ ଲାଗେ। ସେଥିରେ ମୁଁ ଟିକେ ଗରମ ମସଲା ପକାଇ ଦେଇଛି, ଯେମିତି ଗୋଟେ ଅଳେଇଚ, 2ଟା ଲବଙ୍ଗ, 2 4ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ ଏମିତି ପକାଇ ଦେଇଛି।
ଆଉ ସେଠି ମୁଁ ସେ ପିଆଜ ପକେଇକିରି ଭାଜି ନେଇଛି। ପୁରା ଲାଲ କରିବା ଦରକାର ନାହିଁ, ଅଳ୍ପ ଟିକେ ଯେମିତି ମସଲା ଆମେ ରେଡ଼ି କରିକି ରଖନ୍ତି ନା, ଯେଉଁଟା ଫ୍ରିଜରେ ରଖନ୍ତି, ସେଇଭଳିଆ ହିଁ। ଆଉ ମାନେ ସେଇଟା ହେଲା ପରେ, ମାନେ ପିଆଜ ହେଲା ପରେ ସେଥିରେ ମୁଁ ରସୁଣ ଆଉ ଅଦା ଯେତିକି ଦରକାର ସେଇ ହିସାବରେ ଦେଇଦେଇଛି। ଟିକେ ଭାଜି ହେଲା ପରେ ଟମାଟୋ ପକାଇ ଦେଇଛି। ଆଉ କାଜୁ ମୁଁ ଟିକେ ପକାଇଥିଲି ସେଥିରେ, ଆଉ ମାନେ କାଜୁ ତିନି ଚାରିଟା ଦେଇକିରି ମୁଁ ବାଟି ଦେଇଛି। ଆଉ ବାଟି ହେଲା ପରେ ମୁଁ ପିଆଜ ମାନେ ପୁଣି ତେଲ କଡ଼େଇରେ ଦେଇଛି। ଏଟା ଆଉ ପିଆଜ ପକେଇନି, ଟିକେ ଜିରା ପକେଇକିରି ସେ ବଟା ମସଲା ଦେଇକିରି ତାକୁ କଷି ଦେଇଛି। ଆଉ କାଜୁ ଯେହେତୁ ପଡ଼ିଛି ନା, ସେଇଟା ଟିକେ ଟାଇମ୍ ଲାଗେ। ଆଉ କାଜୁ ପଡ଼ିଛି ମାନେ ସେ ଜଲ୍ଦି ତେଲ ବି ବାହାରେନି। ମୁଁ ବହୁତ ଥର ମାନେ ଲକ୍ଷ୍ୟ କରିଛି ଯେ ତେଲ ବାହାରିବାକୁ ଟିକେ ଟାଇମ୍ ଲାଗେ। ଆଜି ମୋ ପାଖରେ ଟାଇମ୍ ଏତେ ନଥିଲା ଯେ ମୁଁ ତାକୁ ତେଲ ବାହାରିବା ଯାଏଁ ପୁରା କଷିବି। ଆଉ ସେଇଥିପାଇଁ ତରତରରେ ତାକୁ କଷି ଦେଇକିରି ଟିକେ ତେଲ ବାହାରିଲା ଯେମିତି ମୁଁ ଟିକେ ଦହି ପକାଇ ଦେଇଥିଲି, କାହିଁକିନା ତେଲଟା ଦହି ପକାଇଦେଲେ ଟିକେ ଶୀଘ୍ର ବାହାରିଯାଏ, ତେଲ ଛାଡ଼ିଦିଏ ମାନେ ମସଲାରୁ। ଆଉ ସେ ମାନେ ବାହାରି ସାରିଲା, ଭାଜି ସାରିଲା ପରେ ସେଠି ପାଣି ପକାଇ ଦେଇଛି। ସେପଟେ ବି ମୋର କୋଫ୍ତା ମାନେ ଛଣା ଚାଲିଛି। ଲାଷ୍ଟ ବ୍ୟାଚ୍ ପକାଇଥିଲି କୋଫ୍ତା ଛାଣିବା ବେଳକୁ। ଆଉ ହେଇଗଲାଣି ମୋ ରୋଷେଇ, ଏପଟେ ଭଜା ବି ସରିଗଲା। ମୁଁ ସେଇଥିପାଇଁ ତରତରରେ ମାନେ କ୍ୟାରେଜ୍ ପୁରେଇ ଦେଉଛି। 12ଟା ବାଜିବାକୁ ଆଉ 5-7 ମିନିଟ୍ ଅଛି ମୋ ପାଖରେ ଟାଇମ୍। ଦେଖନ୍ତୁ କୋଫ୍ତା କେତେ ସଫ୍ଟ ହେଇଛି ଦେଖନ୍ତୁ। ଟାଇମ୍ ବି ମୋର 12ଟା ହେଇଗଲାଣି ଏତିକି ହେଲା ଭିତରେ। କ୍ୟାରେଜ୍ ଦେଇକିରି କ୍ଷୀର ଆଣିକିରି ଆସିବି। ଡେଲି କ୍ୟାରେଜ୍ ଦେଇକିରି ଏବେ କ୍ଷୀର ଧରିକିରି ପଳେଇ ଆସୁଛି, କାହିଁକିନା ସନ୍ଧ୍ୟାବେଳକୁ ଗଲାବେଳକୁ ନା ଦିନେ ଦିନେ କ୍ଷୀର ସରିଯାଉଛି। ଆଉ ତୁମେ ଦୋକାନ ବାଲାକୁ ଯେତେ ବି କୁହ ନା ମୋ ଲାଗି 2-3 ପ୍ୟାକେଟ୍ ରେଗୁଲାର ରଖିଥିବ, ସେ ହେଇପାରେନି। କାହିଁକିନା କିଏ ଆସିଲା ମାନେ ଯଦି କଷ୍ଟମର ଆସିଲେ ତ ସେ ଛାଡ଼ିବନି, ସେ ବିକ୍ରି ହେଇଯାଏ ଦିନେ ଦିନେ। ମୁଁ ସେମିତି ଫେରି ଆସେ, ଯଦି ହେଲା ପ୍ଲେନ୍ ମିଲ୍କ ଗୋଟେ ଧରିକିରି ଆସେ କାମ ଚଳା ପାଇଁ। ଆଉ କହିବାକୁ ଗଲେ ନା ଟୋନ୍ଡ ମିଲ୍କଟା ମୋତେ ଚା ଫା ବି ଏତେ ଟିକେ ଭଲ ଲାଗେନି। କ୍ଷୀର ଆଣିକିରି ରଖିବାକୁ ବି ମୋତେ ଭଲ ଲାଗେନି, ମାନେ ରଖେନି ମୁଁ। ଇଏ କହନ୍ତି ଆଣିକି ରଖିଦେ 2-3 ଦିନ, ମାନେ ଦୁଇ ତିନିଟା ପ୍ୟାକେଟ୍ ଏକ୍ସଟ୍ରା ରଖିଦେ, ମୋ ଦ୍ୱାରା ସେଇଟା ବି ହୁଏନି। କାହିଁକିନା ଫୁଲ୍ ଫ୍ୟାଟ୍ ମିଲ୍କ କାଳେ ଛିଣ୍ଡିଯିବ ବୋଲିକିରି ମୁଁ ଯେଉଁ ଦିନର ସେଇଦିନ ଆଣିକିରି ହିଁ ୟୁଜ୍ କରେ। ହାଏ କ୍ୟା? ହଁ, ଏଠି ନାଇଁ, ଏଠି ନାଇଁ।
ଏଇଠି ରଖିଦଉଛି।
ତୁ ଛୋଟ ଟାୱେଲରେ ଫୋଲ୍ଡ କର ଆଗ। ଏ ରୋଷେଇ ଘର ଟାୱେଲ ଫୋଲ୍ଡ କର, ନେଇକି ରୋଷେଇ ଘରେ ରଖିଦେ, ତାପରେ ଯାହା କରିବୁ।
ଠିପି ବନ୍ଦ ନାଇଁ ନାଇଁ ବଢ଼ିଆ ଦେ।
ଆଜି ରିୟାର ତା ବାର୍ଥଡ଼େ ଡ୍ରେସ୍ ମାନେ 2-3 ଦିନ ହେଲା ଆସିଲାଣି। ଆଜିରୁ ବୁକ୍ କରିଥିଲି, କିନ୍ତୁ ତା ହାତଟା ନା ଦେଖନ୍ତୁ ଯେମିତି କାମ ହେଇଛି, ସେଇଟା ସବୁ ପ୍ରିଣ୍ଟ ନୁହଁ, ଜରି ୱାର୍କ ହେଇଛି। ସେଇଥିପାଇଁ ହାତରେ ତ ଲାଇନିଂ ନାହିଁ ତାର, ଦେଇନି। ଲାଇନିଂ ନଦେଲା ମାନେ ସେଇଟା ଗେଞ୍ଜି ହେଉଛି। ସେ ମାନେ ଯେଉଁଦିନ ଆସିଲା ବି ମୁଁ ଡାଉଟ୍ କଲି ଏଇଟା ଗେଞ୍ଜି ହେବ। ଆଉ ସତକୁ ସତ ସେ ଆସିଲା ପରେ ବି ନା ପିନ୍ଧିକିରି କହିଲା, ମମି, ଏଇଟା ପିନ୍ଧିବି କେମିତି? ଏଇଟା ତ ମାନେ ଭିତରେ ସେଇଟା ଗେଞ୍ଜି ହେଉଛି, ମୋତେ କୁଣ୍ଡେଇ ହେଉଛି ଏନି। ସେଇଥିପାଇଁ କହିଲି ବି ତାକୁ, ମୁଁ କହିଲି ଏଇଟା ଏକ୍ସଚେଞ୍ଜ କରିଦେବା, ଅନ୍ୟ ଡ୍ରେସ୍ ନେବା। ନା, ମୋତେ ଏଇଟା ହିଁ ଦରକାର। ଆଉ ପ୍ରଥମ କରି ତାକୁ ଚୁନି ଡ୍ରେସ୍ ବହୁତ ପସନ୍ଦ ହେଇଛି, ମାନେ ମୁଁ ଚୁନି ବାଲା ଡ୍ରେସ୍ ପିନ୍ଧିବି। ସେଇଥିପାଇଁ ମୁଁ ତାକୁ କପଡ଼ା ଆଣିଥିଲି, ମାନେ ଟିକେ ଭଲ କ୍ୱାଲିଟି କପଡ଼ା ଯେମିତି ଲାଇନିଂ ପାଇଁ ଆଣିଛି। ଆଉ ତାକୁ ଦୁଇଟା ଯାକ କପଡ଼ା ପକେଇକିରି ହାତଟା ଖୋଲି ଦେଇଛି ପୁରା, ତାକୁ ଖୋଲିକିରି ପକେଇ ଦେଇଛି। ଆଉ ମୋର ଅଭ୍ୟାସ ନାହିଁ ଲାଇନିଂ ବାଲାରେ ସିଲେଇବା ପାଇଁ, ସେଇଥିପାଇଁ ଟିକେ ମୋତେ ଟାଇମ୍ ଲାଗୁଛି। ଆଉ ପୁରା ସାଇଜ୍ରେ କାଟିକିରି ମୁଁ ଆଗ ପିନ୍ ଲଗେଇ ଦେଇଛି। ଲଗେଇଲା ପରେ ଦୁଇଟା ଯାକ କପଡ଼ା ଆଗ ଯୋଡ଼ି ଦେଇଛି, ମାନେ ସିଲେଇ ଦେଇଛି ଚାରିପଟୁ, ତାପରେ ହାତ ସିଲେଇବି। ଆଜି ଖରାବେଳେ ଏଇ କାମରେ ହିଁ ମୋର ଗଲା। ଆଉ କେତେ କିଛି କାମ ବି ବାକି ଅଛି, ବ୍ଲାଉଜ୍ ଫ୍ଲାଉଜ୍ ଦେବା ସିଲେଇବାର ଅଛି ହାତ, କିନ୍ତୁ ଆଜି ମୋର ଏଇଥିରେ ହିଁ ପଳେଇଲା, କାହିଁକିନା ଅଭ୍ୟାସ ବି ନାହିଁ ନା, ଧୀରେ ଧୀରେ ସିଲେଇବାକୁ ପଡ଼ୁଛି। ଆଉ ସେମିତିରେ ବି ହାତ ଫାତ ସିଲେଇବାଟା ବହୁତ ଦିନ, 5, 6, 7 ବର୍ଷ ହେଇଗଲାଣି ମୋର ବନ୍ଦ ବି ହେଇଗଲାଣି। କାହିଁକିନା ରିଚା ଯେବେ ଯାଏଁ ମାନେ ସେଠି ଆନ୍ଧ୍ରରେ ଥିଲା ବେଳକୁ ରିଚା ତା ଡ୍ରେସ୍ ଫ୍ରେସ୍ ସେ ପଢ଼ୁଥିଲା ହାଇଦ୍ରାବାଦରେ, ଆଉ ଯେଉଁ ଡ୍ରେସ୍ ହାତ ନଥିଲା ସେ ଆଣିକିରି ମୋତେ ଦେଉଥିଲା, ମୁଁ ତାକୁ ସିଲଉଥିଲି। କିନ୍ତୁ ଏବେ କ'ଣ କି ସେ ତାର ନିଜେ ସେଠି କଟକରେ ସିଲେଇ ଦିଏ ଟେଲରକୁ ଦେଇକିରି, ମୋର ଅଭ୍ୟାସ ଛାଡ଼ି ଯାଇଛି। ମୋତେ ଟିକେ ଟାଇମ୍ ଲାଗିଲା ସେଇଟା କରିବା ପାଇଁ। ଆଉ ସନ୍ଧ୍ୟାବେଳେ ଆଜି କଫି ଟିକେ ଇଚ୍ଛା ହେଲା। ଇଏ କଫି ଏତେ ଭଲ ପାଆନ୍ତିନି, ଆଉ ରିଚା କହିଲା ମମି କଫି ପିଇବି, ସେଇଥିପାଇଁ କହିଲେ ଏକା ସାଙ୍ଗେ ସମସ୍ତଙ୍କ ପାଇଁ କଫି କରିଦିଏ, କେତେ ଅଲଗା ଅଲଗା ଚା କରିବି, କଫି କରିବି, ଏ ଧନ୍ଦା କିଏ କରିବ। ଅଳ୍ପ କ୍ଷୀର ବି ଥିଲା, ମାନେ ବାସି କ୍ଷୀର ଅଳ୍ପ ଥିଲା, ସେଇଥିରେ ମୁଁ ଚା କରିଦେଇ, ସରି, କଫି କରିଦେଇଥିଲି। ଆଉ ପରିବା ଇଏ ଆଣିଛନ୍ତି ଦେଖନ୍ତୁ, ମକା ଆଣିକିରି ଛଡ଼ା ସରିଲାଣି ମକା ବରା ପାଇଁ। ଆଙ୍କୁ ମକା ବରାଟା ବହୁତ ପ୍ରିୟ।
ଆଉ ଏଇ ଧନିଆ ପତ୍ରର ତକ ନା 30 ଟଙ୍କାର ଅଧା କିଲୋ। ଆଉ କଞ୍ଚା ଲଙ୍କା, କାଙ୍କଡ଼, ବାଇଗଣ ସବୁ ଆଣିଛନ୍ତି। ଆଉ ମାନେ ଯାହା ମକା ଛଡ଼ା ହେଇଥିଲା ତାକୁ 2ଟା ଡବାରେ ଅଲଗା ଅଲଗା ରଖିଦେଇଥିଲି, କାହିଁକିନା ଦୁଇଥର ହେବ ମକା ବରା। ଦୁଇଥର କହିଛି, କିନ୍ତୁ ସେଇଟା ଦୁଇ ତିନି ଥର ଖଣ୍ଡେ, ତିନି ଥର ଖଣ୍ଡେ ହେଲା ମକା ବରା ହେବ। ଆଉ ସେଇଥିପାଇଁ ଅଲଗା ଅଲଗା କରିକି 2ଟା ଡବାରେ ଆଗ ଫ୍ରିଜ୍ରେ ତାକୁ ରଖିଦେଲି। ତାପରେ ରୋଷେଇ ଆଜି ମାନେ ରାତିରେ ବି ଆଜି କ'ଣ କରିବି ଚିନ୍ତା କରୁଛି। ଆଉ ଆପଣମାନେ ତ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ପରିବା ଯାହା ଅଣା ହେଇଥିଲା ନା ଧୋଇକିରି ତାକୁ ରଖିଛି। ଆଉ ଧନିଆ ପତ୍ରଟାକୁ ଧୋଇକିରି ପାଣିରୁ ଛାଣିକି ରଖିଦେବି, କପଡ଼ାରେ ଶୁଖେଇଦେବି, ଉପରେ ଗୋଟେ ପତଳା କପଡ଼ା ଘୋଡ଼େଇ ଦିଏ। ଯଦି ରାତି ସାରା ସେଇଟା ରହୁଛି, ଫ୍ୟାନ୍ ଲଗାଏନି, ଅଫ୍ କରିଦେଇଥାଏ, ନହେଲେ ସେ ଧନିଆ ପତ୍ର ପୁରା ଶୁଖିଯିବ। ଆଉ ସବୁ ସାରିଲା ପରେ ରୋଷେଇ କରିବି। ଆଉ ଛୁଆଙ୍କୁ ପଚାରିଲି କ'ଣ ଖାଇବ, ସେମାନଙ୍କୁ ଏଇ ସାଧା ଖାଇ ଖାଇ ତାଙ୍କୁ ବୋର୍ ହେଲେଣି। କହିଲେ ତୁ ଖାଲି ସାଧା ସାଧା ବନଉଛୁ, କିଛି ନୂଆ ବନଉନୁ। ସେଇଥିପାଇଁ ଆଜି କୋବି, ଆଉ ସେ କୋବି ବିଲକୁଲ ସିଝୁନି, ମାନେ ପାଣି ଦେଇକିରି ଭଜା, ମାନେ ଭଜାରେ ପାଣି ଦେଲେ ବି ସେ ସିଝୁନି, କ'ଣ ପାଇଁ ମୁଁ ଜାଣିନି ଫୁଲକୋବି। ଆଉ ସେଇଟାକୁ ଆଜି ଭାବିଲି ଚାଲନ୍ତୁ କରିଦେବି, ମାନେ ପରଟା କରିବି, ସରି ମନେ ପଡ଼ୁନି। ଆଉ ଖାଲି କୋବି ପରଟା ନୁହଁ, କେତେବେଳେ ରେସିପି ସେୟାର କରିବି, ଏଇଟା ବହୁତ ଟେଷ୍ଟି ଲାଗେ, କିନ୍ତୁ କରିବାକୁ ଟିକେ ମାନେ ବାହାରିଯାଏ ପରଟା ବେଲିଲା ବେଳକୁ। ମାନେ ଆଳୁ, କୋବି ଆଉ ମଟର ମିଶେଇକିରି ମୁଁ ପରଟା କରିଥିଲି। ଆପଣ ବିନା ଯେଉଁଦିନ ପିଆଜ ରସୁଣ ନାହିଁ ବି ପରଟା କରିକିରି ଖାଇପାରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଆମ ଛୁଆ ଦି ଛୁଆଙ୍କୁ ଏଇଟା ବହୁତ ପସନ୍ଦ ବି। ପ୍ଲେନ୍ କୋବି ପରଟା ଆଉ ପ୍ଲେନ୍ ଆଳୁ ପରଟା ଅପେକ୍ଷା ନା ଏଇ ପରଟାଟା ସେମାନଙ୍କୁ ଭଲ ଲାଗେ ବହୁତ। ତିନିଟା ଯାକ ମିଶିଥାଏ, ସେଠିରେ ମଟର, ଗ୍ରୀନ୍ ମଟର ବି ପଡ଼ିଥାଏ। ଆଉ ଶୀତ ଦିନେ ରେଗୁଲାରଲି ମୁଁ ବହୁତ ଦିନ କରେ ବି ଏ ପରଟା। ଆଉ ଯଦି କିଛି କରିବାକୁ ଇଚ୍ଛା ନାହିଁ ନା, ତାହେଲେ ଏମିତି ପରଟା କରିଦିଅନ୍ତୁ, ଦହି ଅଛି ନହେଲେ ଆଚାର ଅଛି, ଚଳିଯିବ, ତା ସହିତ ଖାଇଦେବେ। ଆଉ ମୁଁ ଏଇଟା କରିଦେଇଛି, କେତେବେଳେ ରେସିପି ସେୟାର କରିବି। ଦେଖନ୍ତୁ ଚକଟି ଦେଇଛି ଭଲକିରି, ମାନେ ଆଳୁ, କୋବି ଆଉ ମଟର ଯାହା ଥିଲା ଚକଟି ଦେଇଛି। ଆଉ ସେଠିରେ ମୁଁ ଧନିଆ ପତ୍ର ମେଞ୍ଚେ କାଟିକିରି ପକାଇଦେବି, ଟିକେ ଜୁଆଣି ଆଉ ଆମଚୁର ପାଉଡ଼ର। ଆଗରୁ ତ ମୁଁ ଧନିଆ ଗୁଣ୍ଡ ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି ଏଠିରେ। ତାପରେ ନର୍ମାଲି ବେଲିକିରି ଯେମିତି କରିଦେବି, ସେ ମାନେ ପରଟା କରିବି। କିନ୍ତୁ ୟା ସାଙ୍ଗେ ମୁଁ ଗୋଟେ ଚଟଣି କରିଥିଲି, ସେଟା ଟମାଟୋ ଆଉ ଧନିଆ ପତ୍ରର। ପୁଦିନା ପତ୍ର ପକାଇଲେ ବି ଭଲ ଲାଗେ, କିନ୍ତୁ ପୁଦିନା ପତ୍ର ଏବେ ସରିଯାଇଛି, ମୋ ବାଡ଼ିରୁ ଏତେ ନାହିଁ, ସେଇଥିପାଇଁ ରାତି ବି ହେଇସାରିଲାଣି, ଖାଲି ସେଇଥିପାଇଁ ଧନିଆ ପତ୍ରରେ କରିଦେଇଥିଲି ଚଟଣି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।